ପୂରଣ କରିବେ, ରାଜ୍ୟବାସୀଙ୍କର ଦାବି ପୂରଣ କରିବେ ନୂଆ ମୁଖ୍ୟମନ୍ତ୍ରୀ ଏବଂ ନିଜର ଅଭିଯୋଗକୁ ନେଇକି ଯେଉଁ ବ୍ୟକ୍ତିବିଶେଷ ମାନେ ରହିଛନ୍ତି, ଚିତ୍ର ଆପଣ ଦେଖିପାରୁଥିବେ। ଯଦିଓ ସକାଳ 9ଟାଠୁ ଗତକାଲି ଯାହା ଆମ ପାଖେ ସୂଚନା ରହିଛି, ଯାହା ଖୋଦ୍ ଯିଏ ବିଭାଗର ସେକ୍ରେଟାରୀ ସୂଚନା ଦେଇଥିଲେ ଯେ 9ଟାଠୁ ପଞ୍ଜୀକରଣ ଆରମ୍ଭ ହେବା କଥା, କିନ୍ତୁ ସକାଳ ସମୟରୁ ହିଁ ଏତେ ସଂଖ୍ୟକ ଲୋକ ଆସି ପହଞ୍ଚି ସାରିଲେଣି। ବର୍ତ୍ତମାନ ପଞ୍ଜୀକରଣ କେନ୍ଦ୍ରର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, କେତେ ମାତ୍ରାରେ ପଞ୍ଜୀକରଣ କେନ୍ଦ୍ରରେ ଭିଡ଼ ରହିଛି ତାହା ଆପଣ ଏଥିରୁ ପରିଲକ୍ଷିତ କରି ଜାଣିପାରୁଥିବେ ଯେ ସାଧାରଣ ଲୋକ କେତେ ବ୍ୟତିବ୍ୟସ୍ତ ରହିଛନ୍ତି ନିଜର ଅଭିଯୋଗକୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚାଇବାକୁ, ନିଜର ସମସ୍ୟାକୁ ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ଏବଂ ସମସ୍ୟାର ସମାଧାନ କେମିତି ହୋଇପାରିବ ସେ ଦିଗରେ ମଧ୍ୟ ସେମାନେ ଚେଷ୍ଟା କରୁଛନ୍ତି। ଅନ୍ୟପଟେ ଯଦି ଆପଣଙ୍କୁ ଚିତ୍ର ଦେଖିବାକୁ ଚାହିଁବେ, ଦୀର୍ଘ ବର୍ଷ ଧରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଦୌଡ଼ି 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 ଫେଲ୍ ମାରୁଥିବା ବ୍ୟକ୍ତି ବିଶେଷ ମାନେ ମଧ୍ୟ ଆଜି ଆସି ପହଞ୍ଚିଛନ୍ତି ଏବଂ ଚେଷ୍ଟା କରିବି ତାଙ୍କର ପ୍ରତିକ୍ରିୟା କିଛି ନେବାକୁ। ଆପଣମାନେ କୋଉଠୁ ଆସିଛନ୍ତି?
ବାଲେଶ୍ୱର।
ବାଲେଶ୍ୱରରୁ ଆସିଛନ୍ତି। କଣ ଆପଣଙ୍କର ଅଭିଯୋଗ ରହିଛି? କେତେ ଥର ଆପଣ ଆସିଛନ୍ତି ଏଇ ଅଭିଯୋଗ ପ୍ରକୋଷ୍ଠ?
ମୁଁ ଡାଇରେକ୍ଟର ଅଫିସ ବର୍ଷରେ 3-4 ଥର ଆସିଛି। ରିଟାୟାରମେଣ୍ଟ କରିଯାଇଛି, ହର୍ଟିକଲଚରରେ କାମ କରୁଥିଲି। ନୀଳଗିରି ପିରିୟଡ଼ରେ କି ମୋତେ ଗୋଟେ ଚେକ୍ ହେରଫେର କେସ୍ରେ କି ଇନଭଲ୍ଭ କରିଦେଇଛନ୍ତି। ତେଣୁ ମୋର ପେନସନ୍ ଫେନସନ୍ କିଛି ହେଇପାରୁନାହିଁ। କେବଳ 15,600 ପ୍ରୋଭିଜନାଲ୍ କି ମୁଁ ବଞ୍ଚିଛି, ଆଉ କିଛି ଅନୁଦାନ ମୁଁ ପାଇପାରିନାହିଁ।
ୟା ପୂର୍ବରୁ କେତେ ଥର ଆସିଛନ୍ତି ଏଠି?
କେଉଁଠିକି? ଏଠିକି ମୁଁ ଆଉ ଏତେ ଆସିନି।
ଆଜି କଣ ଆଶା ଆପଣଙ୍କର ଅଛି? ଦାବି ପୂର୍ଣ୍ଣ ହବ? ଶୁଣିବେ ମୁଖ୍ୟମନ୍ତ୍ରୀ ଆପଣଙ୍କ ଅଭିଯୋଗ ଶୁଣିବେ?
ହଁ।
ଆପଣମାନେ ବହୁତ ବ୍ୟକ୍ତିବିଶେଷ ଏଠି ଅଛନ୍ତି, ବୟସ୍କଙ୍କଠୁ ଆରମ୍ଭ କରି ମହିଳା ପର୍ଯ୍ୟନ୍ତ ସକାଳଠୁ ଆସି ସମସ୍ତଙ୍କର ଧୀରେ ଧୀରେ ଭିଡ଼ ଜମିଛି। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। ଆପଣ ସାର୍ କୋଉଠୁ ଆସିଛନ୍ତି?
ମୁଁ ଆସିଛି ବାଲେଶ୍ୱରରୁ। ମୁଁ ହେଉଛି All Odisha Town Planning and Improvement ଟ୍ରଷ୍ଟର ହେଉଛି ସଭାପତି।
କଣ ସମସ୍ୟା ହେଇଛି?
ଆଉ ସମସ୍ୟା ହେଉଛି ସେଠି ଯେତେ ଲୋକ ରିଟାୟାର୍ଡ଼ କଲେଣି ଦୀର୍ଘ 10-15 ବର୍ଷ ଭିତରେ କାହାରିକି ପେନ୍ସନାରୀ ବେନିଫିଟ୍ ଦିଆଯାଉନି। ଏଠି ଗୋଟେ secretary housing urban development department ଭିତରେ ଇଏ ସେକ୍ରେଟାରୀ, ଆମ ସେକ୍ରେଟାରୀଙ୍କି ଆମେ 10 ଥର ଦେଖା କଲୁଣି, ସିଏ ତ ଗାଦି ମାଡ଼ି ରହିଛନ୍ତି, ସିଏ କାହିଁକି ଆଉ କାହା କଥା ଶୁଣିବେ? ତେଣୁ ସେ ଡିପାର୍ଟମେଣ୍ଟରେ କିଛି କାମ ହେଉନି, ସେ ଡିପାର୍ଟମେଣ୍ଟକୁ ରିମୁଭ୍ ହେବା ଦରକାର।
ବିଭାଗକୁ ନେଇ ଅଭିଯୋଗ ରହିଛି, ମହିଳା ମଧ୍ୟ ରହିଛନ୍ତି। କୋଉଠୁ ଆସିଛନ୍ତି ମ୍ୟାଡ଼ାମ? କୋଉଠୁ ଆସିଛନ୍ତି?
ନୟାଗଡ଼ ଗଣିଆ ପତଣ୍ଡାରୁ
ଆପଣଙ୍କର କଣ ଅଭିଯୋଗ, କୋଉଥିପାଇଁ ଆସିଛନ୍ତି ଆପଣ?
ଆସିଛି। ଘରଟା ମୋର ଭାଙ୍ଗି ଦେଇଛନ୍ତି, 2.5 ବର୍ଷ ହେଲା ଘର ଭାଙ୍ଗି ଦେଇଛନ୍ତି। କଲେକ୍ଟର ପାଖକୁ ଯାଇକି ଜାଗା ଦେଉନାହାନ୍ତି କି ତହସିଲ ଜାଗା ଦେଉନାହାନ୍ତି, ଘର ଭାଙ୍ଗି ଦେଇଛନ୍ତି। ବସ୍ ଷ୍ଟାଣ୍ଡରେ ରହିଛୁ, ବସ୍ ଷ୍ଟାଣ୍ଡରୁ ବି ଛାଡ଼ି ଦେଇଛନ୍ତି ଯେ ତଡ଼ିଦେଲେ ଯେ ଯାଇକି ରହିଛୁ, ଭଡ଼ା ରହିଛୁ। ବହୁତ ତହସିଲ ଭାଙ୍ଗିଦେଲେ,
ଘର କେମିତି ଭାଙ୍ଗିଲା, କିଏ ଭାଙ୍ଗିଲା, କଣ ପାଇଁ ଭାଙ୍ଗିଲେ,
କ'ଣ ପାଇଁ ଆମେ ଜାଣିନୁ ଆଜ୍ଞା।
କେତେ ବର୍ଷ ହେଲା ଆପଣ ଏମିତି ଅସୁବିଧା ଅଛନ୍ତି?
2.5 ବର୍ଷ ହେବ, ହଁ 2.5
ଆସିଥିଲେ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଆସିଥିଲେ କେବେ?
ଆସିଥିଲୁ ଆଜ୍ଞା, ଯେ ଛାଡ଼ିଲେନି ଆମକୁ।
କଣ କହିଲେ?
ଆମକୁ ବାହାରୁ ତଡ଼ି ଦିଅନ୍ତି ତ ଆସିପାରୁନୁ। ଆଉ ମୁଖ୍ୟମନ୍ତ୍ରୀକି ଆସୁ ଦେଖା କରିବାକୁ, ଆମକୁ ଜାଗା ଟିକେ ଘର ଟିକେ ଆମକୁ ରହିବୁ ବହୁତ।
ଇଏ ହେଉଛି ଭିନ୍ନ ଭିନ୍ନ ବ୍ୟକ୍ତି, ଭିନ୍ନ ଭିନ୍ନ ସମସ୍ୟା ଏବଂ ଯେଉଁ ସବୁ ସମସ୍ୟାକୁ ନେଇ ସମସ୍ତେ ଆସିଛନ୍ତି। ସକାଳ 9ଟା ଠାରୁ ରେଜିଷ୍ଟ୍ରେସନ ଆରମ୍ଭ ହେବା କଥା, କିନ୍ତୁ ଆପଣ ଦେଖିପାରୁଥିବେ ପ୍ରଥମ ଦିନର ଅଭିଯୋଗ ଶୁଣାଣିରେ କେତେ ମାତ୍ରାରେ ଭିଡ଼ ରହିଛି। ସମସ୍ତେ ନିଜ ନିଜ ରେଜିଷ୍ଟ୍ରେସନ କରିସାରିଛନ୍ତି ଏବଂ କରିସାରିବା ପରେ ଅପେକ୍ଷାରତ ରହିଛନ୍ତି ଯେ ମୁଖ୍ୟମନ୍ତ୍ରୀ କେତେବେଳେ ଆସିବେ, ସେମାନଙ୍କର ଅଭିଯୋଗ ଶୁଣିବେ। କାହାର ଘର ସମସ୍ୟା ରହିଛି ତ କାହାର ପେନସନ ସମସ୍ୟା ରହିଛି ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ବର୍ତ୍ତମାନ ସକାଳୁ ସକାଳୁ ଆପଣ ଦେଖୁଥିଲେ, କେନ୍ଦୁଝର କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ବିଭିନ୍ନ ସ୍ଥାନରୁ ବ୍ୟକ୍ତିବିଶେଷ ମାନେ ଆସି ପହଞ୍ଚି ସାରିଛନ୍ତି ଏବଂ ପହଞ୍ଚିକି ଗୋଟିଏ ପ୍ରକାର ଦାବି ସେମାନେ କରିଛନ୍ତି ଯେ ଦାବି ପୂରଣ ହଉ। ଆପଣଙ୍କର ବହୁତ 30 ବର୍ଷର ଦାବି ଆପଣ କହୁଥିଲେ, ଟିକେ କହିଲେ କଣ 30 ବର୍ଷର ଦାବି? ଆପଣ କେତେ ଥର ଦୌଡ଼ିଲେଣି ଏ ଅଭିଯୋଗ ପ୍ରକୋଷ୍ଠକୁ?
ଏଠି ନବୀନ ପଟ୍ଟନାୟକ ଅଭିଯୋଗ ଆସିବାର ମୋର ପ୍ରାୟ 10 ବର୍ଷ ଖଣ୍ଡେ ହେଇଗଲାଣି। 10 ବର୍ଷ ଦୌଡ଼ିକି ଆସିଲି, ବହୁତ ରିଭ୍ୟୁ ହେଲା, ସବୁ ହେଲା, ଲାଷ୍ଟରେ ପୁଣି ଧକ୍କା ଖାଇକିରି ଗଲି। କ'ଣ ନା ନାଇଁ ଏଠି ନ୍ୟାୟ ମିଳିବନି, ସେଇଗୁଟା ବାରମ୍ବାର ହେଇଛନ୍ତି।
କିଏ କହିଥିଲା ଏ କଥା?
ଏଠି ଷ୍ଟାଫ୍ ଜଣେ କହିଲେ ଆଉ କ'ଣ କରିବା, ଆମେ କାହାକୁ କହିବା? ତଥାପି ମୋର ସବୁ ଗ୍ରିଭାନ୍ସରେ ମୁଁ ସବୁ ଲେଖିକି ଦେଇଛି ଚାରିଆଡ଼େ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛି।
କେତେ ବର୍ଷ ଆପଣ ଗ୍ରିଭାନ୍ସରେ ଦୌଡ଼ିଲେଣି?
ଗ୍ରିଭାନ୍ସ ପ୍ରାୟ ଆସିବାର 5-7 ବର୍ଷ 10 ବର୍ଷ ଖଣ୍ଡେ ହେବଣି ଏଇଠି। ତାପରେ ଆସେ, ଯେତେବେଳେ ନ ପାଏ ତାପରେ ପୁଣି ଆସେ।
ପୂର୍ବତନ ସରକାର ଆପଣଙ୍କ ଦାବି ଶୁଣୁନଥିଲେ?
ନା ଶୁଣିଥିଲେ ମୁଁ ଆଉ ଏପର୍ଯ୍ୟନ୍ତ ଅଟକିଥାନ୍ତା କି? ମୁଁ କେଉଁଠିକି, ମୁଁ ଚାରିଆଡ଼େ ଯାଇଛି। ଦ୍ରୌପଦୀ ମୁର୍ମୁ ଯାଇଛନ୍ତି ମାନ୍ୟବର ରାଷ୍ଟ୍ରପତି, ବର୍ତ୍ତମାନ ଗଭର୍ଣ୍ଣରଙ୍କ ପାଖକୁ ଯାଇଛି, ଏଠି ଥୁଆ ହେଇଛି। ଆପଣ ଅପରାଜିତା ଷଡ଼ଙ୍ଗୀ ଯାଇଛି, ଚିଫ୍ ସେକ୍ରେଟାରୀ 20 ଥର।
କିନ୍ତୁ କେହି ଶୁଣିନାହାନ୍ତି। ନିଶ୍ଚିତ ଦାବି ବହୁତ ଏବଂ ଆପଣ ଦେଖିପାରୁଥିବେ ଜଣେ ଦିବ୍ୟାଙ୍ଗ ମଧ୍ୟ ରହିଛନ୍ତି ଯିଏକି ଆସି ପହଞ୍ଚିଛନ୍ତି ଏବଂ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି ବୋଲିକା ଯାହା ଗତକାଲି ସେକ୍ରେଟାରୀ ମଧ୍ୟ ସୂଚନା ଦେଉଥିଲେ। ଚେଷ୍ଟା କରିବି ତାଙ୍କର ପ୍ରତିକ୍ରିୟା ନେବାକୁ। ଟିକେ ଆପଣଙ୍କୁ ଅଟକେଇବି। ସାର୍, କୋଉଠୁ ଆସିଛନ୍ତି ଆପଣ? କୋଉଠୁ ଆସିଛନ୍ତି? କୋଉଠୁ ଆସିଛନ୍ତି?
ବ୍ରହ୍ମପୁର।
ବ୍ରହ୍ମପୁରରୁ। କଣ ଅଭିଯୋଗ ଆପଣଙ୍କର?
ସାର୍, ମୋର ଇଲେକ୍ଟ୍ରିକ୍ ଟ୍ରାଇସାଇକେଲ ମିଳୁଛି, କିନ୍ତୁ ଆମକୁ ମିଳୁନାହିଁ। ଆଉ ଯାହାକୁ ମିଳୁଛି କ'ଣ ନା 80% ହେଲା ମିଳିବ, କିନ୍ତୁ 70% ଲୋକକୁ ଦେଉଛନ୍ତି।
ମାତ୍ର 80% ହେଲା ଲୋକକୁ ଦେଉଛନ୍ତି ବୋଲି କହୁଛନ୍ତି, ଛାଡ଼ୁନାହାନ୍ତି। ଏ ଲୋକ କ'ଣ ପାଇଁ
ଦଉନାହାନ୍ତି। କେତେ ଥର ଆପଣ ଆସିଛନ୍ତି ଅଭିଯୋଗ ପ୍ରକୋଷ୍ଠକୁ?
ମୋର କ'ଣ
କେତେ ଥର ଆପଣଙ୍କ ଦାବି ଜଣେଇଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖରେ?
ବହୁତ ଥର ଦାବି କରିଛି।
କିନ୍ତୁ କେହି ଶୁଣୁନାହାନ୍ତି। ଆଜି ଆଶା ଅଛି ନୂଆ ମୁଖ୍ୟମନ୍ତ୍ରୀ ଶୁଣିବେ?
ଆପଣ ଏ ସରକାର କ'ଣ କରିବେ? ସେ ସରକାର ତ କେତେ ମୁଁ ଗୁହାରି ଜଣେଇଲି, କେତେ କ'ଣ କଲି, କିଛି ତ ହେଲାନି। ଆଉ ଏ ସରକାର ଦେଖିବା ନୂଆ ଡବଲ ଇଞ୍ଜିନ୍ କ'ଣ କରିପାରିବେ, ସେ ଭରସାରେ ଆସିଛି ସାର୍ଙ୍କୁ।
ନିଶ୍ଚିତ ରୂପେ ପ୍ରତିକ୍ରିୟା ଆପଣ ଦେଖୁଛନ୍ତି, ଦିବ୍ୟାଙ୍ଗ ଠାରୁ ଆରମ୍ଭ କରି ମହିଳାଙ୍କ କଥା କୁହନ୍ତୁ ଅବା ବୟସ୍କଙ୍କ କଥା କୁହନ୍ତୁ, ରାଜ୍ୟର ବିଭିନ୍ନ ବର୍ଗର ବିଭିନ୍ନ କ୍ଷେତ୍ରର ଲୋକମାନେ ଆସିଛନ୍ତି ନିଜ ନିଜର ଅଭିଯୋଗକୁ ନେଇ, ନିଜ ନିଜର ଅଭିଯୋଗ, ନିଜର ଦାବିକୁ ସେମାନେ ଶୁଣାଇବା ପାଇଁ ଆସିଛନ୍ତି। ଏବଂ ଯଦି ଆପଣଙ୍କୁ କହିପାରିବି ଅଭିଯୋଗ ପ୍ରକୋଷ୍ଠର ବ୍ୟବସ୍ଥା କଥା, ଦେଖିପାରୁଥିବେ ଟେଣ୍ଟ କରାଯାଇଛି, ଚେୟାରର ବ୍ୟବସ୍ଥା କରାଯାଇଛି, ପାନୀୟ ଜଳଠୁ ଆରମ୍ଭ କରି ଟଏଲେଟ୍ ପର୍ଯ୍ୟନ୍ତ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଫାସିଲିଟି। ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ବ୍ୟକ୍ତି ବିଶେଷ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ଯେଉଁମାନେ କି ସମସ୍ତଙ୍କୁ ସହଯୋଗ କରିବା ପାଇଁ।